ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ବହୁତ ଲେଟ୍ରେ ଯାଇକି ପହଞ୍ଚୁଛି, ଆପଣମାନେ କ୍ଷମା କରିଦେବେ। ଏଇଠି ମୁଁ ଫୁଲ ଦେଖିଥିଲେ, ସଜାଡ଼ିକି ଶାଶୁ ମା ଆମର ସବୁ ରେଡ଼ି କରିଦେଇଥିଲେ। ମୁଁ ଏବେ ଧରିକି ଚାଲିଲି ମନ୍ଦିରକୁ। କେଉଁ ମନ୍ଦିରକୁ ଆପଣମାନେ ନିହାତି ଦେଖନ୍ତୁ, କାହିଁକିନା ମୋ ଗାଁ ଗୋଡ଼ା ଲୋକନାଥ। କାହିଁକିନା ଇଏ ହେଉଛନ୍ତି ମୋ ଠାକୁର, ମୋ ବାବା ଗୋଡ଼ା ଲୋକନାଥ। ଆଉ ମୋର ତ ମୁଁ କହିବିନି, ଆପଣମାନଙ୍କର ବି, କାହିଁକିନା ଇଏ ବାବା ସମସ୍ତିଙ୍କର, ମୋର ବୋଲି ନୁହଁ। ମୁଁ ସେମିତି କହିଦେଲି ଗୋଟେ ଖୁସିରେ, ଆପଣମାନେ ଖରାପ ଭାବିବେନି। ଆଉ ବାବା ତ ସମସ୍ତିଙ୍କର। ଦେଖନ୍ତୁ, ଶିବ ଠାକୁର ବି ସେଠି ବସିଛନ୍ତି। ଏଠି କେଉଁ ଓଷା ଅଛି କ'ଣ ନାହିଁ, ନିହାତି ମୋ ଆଇଡ଼ିକି ଯାଆନ୍ତୁ। ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିପାରିବେ, ମୁଁ ଭିଡ଼ିଓ ବି ପକାଇ ଦେଇଛି। କିନ୍ତୁ ଏଇଠି ମୁଁ ତ ଓଷା କରିବାକୁ ସେଦିନ 2 ବର୍ଷ ପରେ ଯାଇଥିଲି ଠାକୁରଙ୍କର ଦର୍ଶନ ଟିକେ କରିବା ପାଇଁକା। ଆଉ ଠାକୁର ବି ମୋତେ ଡାକିଲେ, ଆସ ତୁ ମୋତେ ଦର୍ଶନ କରିକି ଯିବୁ। ବୋଧେ ଠାକୁରଙ୍କର ଇଚ୍ଛା ଥିଲା, ସେଥିଲାଗି ମୁଁ ଯାଇଥିଲି। ଆପଣଙ୍କୁ ଯେମିତି କହିଲା ଭଳିଆ ଠାକୁରଙ୍କ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା। ବାପାଙ୍କୁ 2 ବର୍ଷ 2.5 ବର୍ଷ ହେଲା ଦେଖିନଥିଲି ନା, ସେଥିପାଇଁକା। ଆଉ ମୁଁ ଯାଇକି ବଢ଼ିଆ ଭାବରେ ଆପଣମାନେ ଦେଖନ୍ତୁ ଦର୍ଶନ କଲି। ଆଉ ଆପଣମାନେ ବି ଯେଉଁମାନେ ବି ଯାଇନାହାନ୍ତି ନିହାତି ଯାଆନ୍ତୁ, କାହିଁକିନା ଠାକୁରଙ୍କ ପାଖରେ ଯାହା ବି ମନସ୍କାମନା କରନ୍ତୁ, ନିହାତି ଠାକୁର ଆପଣଙ୍କର ଦୁଃଖ ବୁଝିବେ, ସୁଖ ବୁଝିବେ, ସବୁ ବୁଝିବେ। ଆପଣ ଗୁଆ ନଡ଼ିଆ ବି ବସେଇ ପାରିବେ ଯେଉଁମାନେ ବି ଚାହୁଁଛନ୍ତି, କାହିଁକିନା ଆମ ଗୋଡ଼ା ଲୋକନାଥ ଠାକୁରେ ମାନେ ସମସ୍ତଙ୍କର ଦୁଃଖ ଜାଣନ୍ତି। ଯାହା ବି ମନସ୍କାମନା ମୁଁ ଶୁଣିଛି, ବହୁତ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ, ବାବାଙ୍କ ବିଷୟରେ ମୁଁ ତ ବେଶୀ କିଛି ବି କହିପାରିବିନି, କାହିଁକିନା ସେଇ ଗାଁର ବୋହୂ ଯେତେବେଳେ ମୁଁ କ'ଣ ଆଉ ଅଧିକଟା ଆପଣମାନଙ୍କୁ କହିବି। କିନ୍ତୁ ଆ ଭିତରକୁ ତ ନିହାତି ଜାଣିଛନ୍ତି, ବ୍ଲଗ୍ ଫ୍ଲଗ୍ ବନେଇ ହୁଏନି, କାହିଁକିନା ପୁଅ ଟିକେ ବନେଇ ଦେଇଛି। କାହିଁକିନା ଆମର ତ ନିଜେ ମାଳିଘର ନା, ସେଥିପାଇଁ ପୁଅ ଟିକେ ଯାଇକି ବନେଇ ଦେଇଛି। ଆଉ ନିହାତି ଦେଖନ୍ତୁ, ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ। ଯେଉଁମାନେ ବି ମାନେ କିଛି ବୁଝିବାର ଅଛି, ମୋତେ ନିହାତି ପଚାରିବେ ବି, କମେଣ୍ଟ କରିକି ପଚାରନ୍ତୁ, ମୁଁ ନିହାତି କହିବି। ଆଉ କ'ଣ କହିବି?